ବଦଳିଲେ ମାର୍ଶାଘାଇ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ। ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତ କିଛି ଦିନ ହେଲା ପୋଲିସ ବାବୁ ଜଣଙ୍କ ତାଙ୍କ ବିରୋଧରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଥିଲା। ସେ ବିନା ଦୋଷରେ ଅନେକ ଲୋକଙ୍କ ନାଁରେ ମିଛ ମାମଲା ରୁଜୁ କରିଥିବା ଅଭିଯୋଗ ହୋଇଥିଲା। ଏଥିସହିତ ସେ କିଛି ଲୋକଙ୍କୁ ଥାନାରେ ନିସ୍ତୁକ ମାଡ଼ ମାରିଥିବା ବି ଅଭିଯୋଗ ହୋଇଥିଲା। ପୋଲିସ ବାବୁଙ୍କ ମାଡ଼ରେ ଦୁଇ ଜଣ ଅତି ଗୁରୁତର ହୋଇ ହସ୍ପିଟାଲରେ ଆଡମିସନ ହୋଇଥିବା ସାମ୍ନାକୁ ଆସିଥିଲା। ଏପରିକି ଜଣେ ପାରାଲିସିସ୍ ହୋଇଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ବି ହୋଇଥିଲା। ଲୋକଙ୍କ ଅଭିଯୋଗ ପରେ ଜ୍ୟୋତିରଞ୍ଜନଙ୍କ ଅମାନୁଷିକ କାଣ୍ଡକୁ ନେଇ କନକ ନ୍ୟୁଜ୍ ଲଗାତାର ଖବର ପ୍ରସାରଣ କରିଥିଲା। ହେଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଯାହାକୁ ନେଇ ଆଇନଜୀବୀ ଏବଂ ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଜି ଥାନା ଆଗରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। 7 ଦିନ ଭିତରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲା ବିଜେପି। ସେହିପରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବରିଷ୍ଠ ଆଇନଜୀବୀ ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲେ। ଆଉ ଶେଷରେ ବିଭାଗ ପକ୍ଷରୁ ବାବୁଙ୍କୁ ବଦଳି କରାଯାଇଛି। କିନ୍ତୁ ଏଭଳି କାଣ୍ଡ ଘଟାଇଥିବା ବାବୁଙ୍କ କାରନାମାର ତଦନ୍ତ ହେବାର ବି ଆବଶ୍ୟକତା ରହିଛି। ତାଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ, କାରଣ ସେ ଯେଉଁଭଳି ସବୁ ସୀମା ଟପି ଯାଇଛନ୍ତି ତାହାଦ୍ୱାରା ଜନସାଧାରଣଙ୍କର ପୋଲିସ ପ୍ରତି ଗୋଟିଏ ଭୁଲ ଧାରଣା ସୃଷ୍ଟି ହେବ। ବଦଳାଇଛନ୍ତି ମାର୍ଶାଘାଇର ଦବଙ୍ଗ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ସଙ୍ଗୀନ ଅଭିଯୋଗ ଗୁଡ଼ିକ ରହିଥିଲା ତାଙ୍କ ନାଁରେ ଏବଂ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା ସେଥିପାଇଁ ଅସନ୍ତୋଷ ବଢ଼ୁଥିଲା। ତେବେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଗତ କିଛି ଦିନ ହେଲାଣି ଏହି ପୋଲିସ ବାବୁ ଜଣଙ୍କ ବିରୋଧରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଥିଲା। ବିନା ଦୋଷରେ ଅନେକ ଲୋକଙ୍କ ନାଁରେ ମିଛ ମାମଲା ଇଏ ରୁଜୁ କରିଥିଲେ ଏବଂ କିଛି ଲୋକଙ୍କୁ ଥାନାରେ ନିସ୍ତୁକ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏ ବାବୁଙ୍କ ମାଡ଼ରେ ଦୁଇ ଜଣ ଅତି ଗୁରୁତର ହୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ।